ସମୁଦ୍ରସୀମାରେ ବାଂଲାଦେଶୀ ଚେକିଂ, କାରଣ ବର୍ତ୍ତମାନ ସମୟରେ ଏ ଆଶଙ୍କା ରହୁଛି ଯେହେତୁ ବାଂଲାଦେଶ ପଶ୍ଚିମବଙ୍ଗରେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି ସେମାନେ ଓଡ଼ିଶାକୁ ଚାଲି ଆସିବାର ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଚେକିଂ କରାଯାଉଛି। ସମୁଦ୍ରସୀମାରେ ବାଂଲାଦେଶୀଙ୍କର ଚେକିଂ କରାଯାଉଥିବାର ତଥ୍ୟ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ ବାଂଲାଦେଶୀଙ୍କ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯାଇଛି, କିନ୍ତୁ ଏହାକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ାରେ ହାଇ ଆଲର୍ଟ ଜାରି କରାଯାଇଛି। ଜମ୍ବୁ ମେରାଇନ୍ ଥାନା ପକ୍ଷରୁ ସମୁଦ୍ରସୀମାରେ ପାଟ୍ରୋଲିଂକୁ ବି ଜୋରଦାର କରାଯାଇଛି। ସମୁଦ୍ର ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶା ଭିତରକୁ ପଶି ଆସିବାର ଆଶଙ୍କା ରହୁଛି, ଯାହାଫଳରେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ସମୁଦ୍ର ସୀମାର ଯାଞ୍ଚ କରାଯାଉଛି। ଜଳପଥ ଉପରେ ବର୍ତ୍ତମାନ ସମୟରେ ମେରାଇନ୍ ପୋଲିସ କଡ଼ା ନଜର ରଖିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ପଡ଼ୋଶୀ ପଶ୍ଚିମବଙ୍ଗରେ ବାଂଲା ଅନୁପ୍ରବେଶକାରୀଙ୍କ ଉପରେ ସରକାର ଲଗାମ କଷିବା ପରେ ଏବେ ଓଡ଼ିଶାର ସମୁଦ୍ର ସୀମାଗୁଡ଼ିକ ଉପରେ ପୋଲିସ ଏବଂ ଓଡ଼ିଶା ସରକାର ବା ସ୍ଥାନୀୟ ପ୍ରଶାସନ କଡ଼ା ନଜର ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ରାଜନଗର ବ୍ଲକରେ ବିଶେଷ ଭାବରେ ବାଂଲା ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କୁହାଯାଉଥିବାରୁ ଏହି ଦୁଇ ବ୍ଲକର ସମୁଦ୍ର ସୀମା ଉପରେ କେନ୍ଦ୍ରାପଡ଼ା ପୋଲିସ କଡ଼ା ନଜର ରଖିଛି ଏବଂ ଏ ଘଟଣା ଘଟିବା ପରେ ଏହି ଅଞ୍ଚଳରେ ସମୁଦ୍ର ସୀମାରେ ପୋଲିସ ତାର ପାଟ୍ରୋଲିଂ କଡ଼ାକଡ଼ି କରିଛି ଏବଂ ପୂର୍ବ ଅପେକ୍ଷା ଯାଞ୍ଚ ଅଧିକ ମାତ୍ରାରେ କରୁଛି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ଜମ୍ବୁ ମେରାଇନ୍ ପୋଲିସ ଷ୍ଟେସନ ଅଞ୍ଚଳରେ ଏବଂ ଏହି ଜମ୍ବୁ ମେରାଇନ୍ ପୋଲିସ ଷ୍ଟେସନ ଅଧୀନରେ ଥିବା ସମୁଦ୍ର ସୀମା ଉପରେ ଜମ୍ବୁ ପୋଲିସ କିଭଳି କଡ଼ା ନଜର ରଖିଛି, କେମିତି ପାଟ୍ରୋଲିଂ କରୁଛି ଏବଂ କ'ଣ କ'ଣ ପଦକ୍ଷେପ ନେଉଛି ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଥାନା ଅଧିକାରିଣୀ ଅନିତା ସ୍ୱାଇଁ, ତାଙ୍କଠୁ ଆମେ ଡିଟେଲ୍ସ ପଚାରି ବୁଝିବା। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ବାଂଲା ଅନୁପ୍ରବେଶକାରୀଙ୍କୁ ନେଇକି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଥ୍ରେଟ୍ ରହିଛି, ଆପଣ ବର୍ତ୍ତମାନ ଯାଞ୍ଚ ଦାୟିତ୍ୱରେ ଅଛନ୍ତି, କ'ଣ କ'ଣ କେମିତି ପାଟ୍ରୋଲିଂ କରୁଛନ୍ତି?
ଆମର ଦୁଇଟା ବୋଟ୍ ଅଛି, ଗୋଟେ 12 ଟନ୍ ଆଉ ଗୋଟେ 32 ଟନ୍ ଟ୍ରଲର ଅଛି। ସେ ସବୁଦିନ ଆମର ପେଟ୍ରୋଲିଂ ଚାଲୁଛି, ନାଇଟ୍ ପେଟ୍ରୋଲିଂ ବି ଚାଲୁଛି ଆଉ ଡେ ପେଟ୍ରୋଲିଂ ବି ଚାଲୁଛି। ଆଉ ଆମର ଜେଠି ଆଉ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ଆମେ ସ୍ପାଏ ଏନଗେଜ୍ କରୁଛୁ ଆଉ ସେଠି ବି ପୋଲିସ ଷ୍ଟାଫ୍ ଦେଇକି ସବୁବେଳେ ଆମର ପେଟ୍ରୋଲିଂ କଡ଼ା କଡ଼ା ଚାଲିଛି। ଆମେ ବାଂଲାଦେଶୀମାନଙ୍କୁ ନଜରରେ ରଖିଛୁ, କିଛି ପେଟ୍ରୋଲିଂ ପୁରା କଡ଼ାରେ ଚାଲିଛି।
କେମିତି କ'ଣ ଆପଣଙ୍କର ଯେଉଁ ପାଟ୍ରୋଲିଂ ଟାଇମିଂ ରହିଛି, ସିଫ୍ଟ ୱାଇଜ୍ କରୁଛନ୍ତି, କେତେ ଏନଗେଜ୍ ହେଇଛନ୍ତି କର୍ମଚାରୀ, ଏହା ନେଇ କ'ଣ ସଂଖ୍ୟା?
ଆମର ପୋଲିସ ଷ୍ଟାଫ୍ ଆଉ ଆମର ଯେଉଁ ଅଛନ୍ତି କୋଷ୍ଟାଲ ସିକ୍ୟୁରିଟିର ଷ୍ଟାଫ୍ ସବୁ ମିଶିକି ଆମର ଟାଇମ୍ ୱାଇଜ୍ ଡେ ପେଟ୍ରୋଲିଂ ଆଉ ନାଇଟ୍ ପେଟ୍ରୋଲିଂ ଚାଲିଛି।
ନାଇଟ୍ ପେଟ୍ରୋଲିଂ ସମୟରେ ବେଶୀ ରହୁଛି ଚ୍ୟାଲେଞ୍ଜ ନା ଡେ ପେଟ୍ରୋଲିଂ ସମୟରେ?
ନା, ଆମର ଡେ ପେଟ୍ରୋଲିଂ ଆଉ ନାଇଟ୍ ପେଟ୍ରୋଲିଂରେ ବି ଆମର ସେମିତି ଚ୍ୟାଲେଞ୍ଜ ରହିଛି। ସବୁଦିନ ଆମର ଲିଷ୍ଟ ହେଇକି କିଏ ଆସୁଛନ୍ତି କିଏ ଯାଉଛନ୍ତି ସବୁ ଚେକିଂ ହେଉଛି, ଲିଷ୍ଟ ହେଇ ଖାତାରେ ରହୁଛି ଆଉ ଆମର କଡ଼ାକଡ଼ି ପେଟ୍ରୋଲିଂ ଚାଲିଛି।
ସ୍ପାଏ କଥା ଆପଣ ଯେଉଁ କହିଲେ, ବିଶେଷ କରି ସ୍ପାଏ ମାନଙ୍କର କ'ଣ ରୋଲ୍ ରହୁଛି ଏ କ୍ଷେତ୍ରରେ?
ସ୍ପାଏ ମାନଙ୍କର ରୋଲ୍ ରହୁଛି ସେମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛନ୍ତି ଫିସିଂ ଲ୍ୟାଣ୍ଡ ମାନଙ୍କରେ ଆଉ ଜେଠି ମାନଙ୍କରେ ରହିକି କିଏ ଆସିଲେ କିଏ ଗଲେ, କ'ଣ ମାନେ ଆଇନ ବିରୋଧୀ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ସେଟାର ଖବର ଆମକୁ ଦେଉଛନ୍ତି, ଆମେ ତଦାରଖ ତାର କରୁଛୁ। ଆଉ
ବର୍ତ୍ତମାନ ପଡ଼ୋଶୀ ୱେଷ୍ଟବେଙ୍ଗଲରେ ଏଇ ଯେଉଁ ଇସ୍ୟୁ ହେଇଛି, ତାପରେ ଆପଣଙ୍କର ଟିକେ ଦାୟିତ୍ୱ ବଢ଼ିଯାଇଛି।
ହଁ, ସେଇଟା ତ ବଢ଼ିଛି, ଆମର ତ କଡ଼ାକଡ଼ି ଚାଲିଛି ପେଟ୍ରୋଲିଂ, ଯାହା ବି ବାଂଲାଦେଶୀ କି ଇସ୍ୟୁ କିଛି ରହୁଛି ଆମେ ତାକୁ ଦେଖୁଛୁ। ପେଟ୍ରୋଲିଂ
କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ଆପଣ ସାଙ୍ଗରେ ରଖିଛନ୍ତି?
ଆମର ବାଇନାକୁଲାର ଅଛି ଆଉ ପେଟ୍ରୋଲିଂ ଆମର ବୋଟ୍ରେ ଯାହା ଯାହା ରହିବା କଥା ତାହା ଅଛି। ଆଉ
କେମିତି କ'ଣ ଯାହା କୁହାଯାଉଥିଲା ଯେ ଟ୍ରେଣ୍ଡ କର୍ମଚାରୀ ବା ଟ୍ରେଣ୍ଡ ଫୋର୍ସ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଏଟା ଜଳପଥ, ଜଳ ମାର୍ଗରେ ଆପଣଙ୍କୁ ନଜର ରଖିବା ପାଇଁ ପଡ଼ୁଛି, ସେଥିପାଇଁ କିଛି ବିଶେଷ ଟ୍ରେନିଂ ବା ଏସବୁ ହେଇଛି କି?
ହଁ, ସେଇ ବାବଦରେ ଆମର କନଷ୍ଟେବଳ ଅଫିସର ଟ୍ରେନିଂ ନେଇଛନ୍ତି ଆଉ ସେମାନେ ମଧ୍ୟ ନିୟୋଜନ ହେଉଛନ୍ତି ପେଟ୍ରୋଲିଂରେ।
ଇଏ କେତେ ଦିନ ଲାଗି ରହିବ ଆପଣ ରେଗୁଲାର?
ଆମର ତ ଏମିତି ରେଗୁଲାର ସବୁଦିନ ଚାଲିଛି ପେଟ୍ରୋଲିଂ, ସବୁଦିନ ଚାଲିଛି, ସବୁଦିନ ରେଗୁଲାର ଆମର ନାଇଟ୍ ଡେ ସବୁଦିନ ପେଟ୍ରୋଲିଂ ଏମିତି ଚାଲିଛି କଡ଼ା।
ଗତ 6 ମାସ ଭିତରେ କିଛି ସନ୍ଦିଗ୍ଧ ଆପଣଙ୍କ ନଜରକୁ ଆସିଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ଆସିନାହାନ୍ତି। ପେଟ୍ରୋଲିଂ ଚାଲିଛି, ଦେଖିବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ଥିଲେ IIC madam Anita Swain, Jambu marine police station. ଆମେ ଟିକେ ପଛକୁ ଯିବା, ଯେଉଁମାନେ ବୋଟ୍ କର୍ମଚାରୀ ଅଛନ୍ତି ବା ତାଙ୍କର ଟିକେ ମତାମତ ନେବା। ଆପଣଙ୍କୁ ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି। ଆପଣ ବୋଟ୍ରେ ଅଛନ୍ତି ଏବଂ ଆପଣ ଏଠି ଦିନ ରାତି ପାଟ୍ରୋଲିଂ କରୁଛନ୍ତି, ଏଠି କେମିତି କ'ଣ ସମୁଦ୍ରରେ ଏସବୁ ପାଟ୍ରୋଲିଂ ଆପଣଙ୍କର ଚାଲିଛି?
ପେଟ୍ରୋଲିଂ ତ ସାର୍ ଭଲ ଚାଲିଛି। ଆମର ଯେମିତି ଡ୍ୟୁଟି ଅନୁସାରେ ଆମେ ଡ୍ୟୁଟି ଠିକ୍ କରୁଛୁ। ଆମର ସପ୍ତାହରେ 2 ଥର ନାଇଟ୍ ହେଉଛି ଆଉ ଆମର ଡେରେ ଆମେ ନାଇଟ୍ ପେଟ୍ରୋଲିଂ କରୁଛୁ। ପେଟ୍ରୋଲିଂ ଠିକ୍ ଚାଲିଛି।
ଆଚ୍ଛା, କେତେ କର୍ମଚାରୀ ଆପଣଙ୍କର ଅଛନ୍ତି ସବୁ?
ଆମର 5 ଜଣ ଅଛନ୍ତି।
5 ଜଣ। ଆପଣ ଟ୍ରେନିଂ କେମିତି ନେଇଛନ୍ତି?
ଆଜ୍ଞା, ଆମେ ତ ପ୍ରଥମେ ସାର୍ ଯାଇଥିଲୁ ପାରାଦ୍ୱୀପରେ। ପାରାଦ୍ୱୀପ ଟ୍ରେନିଂ ଯେଉଁ ବିଷୟରେ କେମିତି ପେଟ୍ରୋଲିଂ ହେବ, ଆମର ପେଟ୍ରୋଲିଂ ଚାଲିଥିଲା। ସେ ପେଟ୍ରୋଲିଂ ଏବେ କେମିତି ଡ୍ୟୁଟି ହେବ, କେମିତି କ'ଣ ଆମର ସଂସ୍କୃତ ରହିବେ, ସେଇ ପାଇଁ ଆମେ
ଟ୍ରେନିଂ ନେଇଛନ୍ତି। ଟିକେ ଆମକୁ ଦେଖେଇବେ ଯୋଉଠି ଡ୍ରାଇଭର ଅଛନ୍ତି, କେମିତି ସେ ଜାଗା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ଇଏ ସାମ୍ନା ପଟ ଆପଣ ଦେଖୁଥିଲେ ଜମ୍ବୁ ମେରାଇନ୍ ପୋଲିସ ଷ୍ଟେସନର ଯିଏ ଡ୍ରାଇଭର ଥିଲେ। ଆଉ ଅଧିକ ଆଗକୁ ଯିବା, ଷ୍ଟାଫ୍ ଆପଣ ଦେଖୁଥିବେ। ତେବେ ଏଠି ରହିଛନ୍ତି, ଏଠି ଡ୍ରାଇଭର ରହିଛନ୍ତି, ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଠୁ ସାର୍ ଜାଣିବା ପାଇଁ ଚାହିଁବି, ଆପଣ ପାଟ୍ରୋଲିଂରେ ଅଛନ୍ତି ଏଠି, आप यहाँ पर पेट्रोलिंग कर रहे हैं।
ହିନ୍ଦୀରେ କଥା କୁହନ୍ତୁ।
ये जो बांग्ला अनुप्रवेशकारी उनका जो इशू है अभी चल रहा है, उनको चैलेंज करने के लिए आप लोगों को तैनाती किया है, आप लोगों का तैनाती किया गया है। कैसे काम चल रहा है अब?
अच्छा काम चल रहा है सर। हम लोग नाइट में, डे में, हर टाइम हम लोग ड्यूटी पूरा प्योर चेकिंग चलता है इधर। हम लोग कोशिश में है, कोई आएगा तो हम लोग कंफर्म करेगा सर, कोई टेंशन नहीं है सर।
आपके साथ और कितने स्टाफ है आपके?
मेरा साथ 5 स्टाफ है सर, उसके साथ 2 नेवी वाला है, पुलिस वाला स्टाफ भी है। हम ऑन बोर्ड हर टाइम 8-10 स्टाफ रहता है सर बोट में।
और कैसा आपको यहाँ अनुभूति कैसा है, जो 8-10 दिन से कैसा लग रहा है?
अच्छा, बहुत अच्छा लगता है सर, हर स्टाफ बहुत अच्छा है। हम लोग को हर फैसिलिटी मिलता है सर। कोई भी कोई प्रॉब्लम दिक्कत होता है, मैडम भी बहुत हेल्प करते हैं, हमारा आईसी बहुत अच्छा हेल्प करता है।
क्या क्या चैलेंजेस आपको जो सी शोर में काम करना, जो सी एरिया में काम करने वक्त आता है, आपको चैलेंजेस क्या आता है?
चैलेंज मतलब जो वेदर है ना सर, अभी वेदर के लिए सर पानी का भी इधर थोड़ा दिक्कत है, नहीं तो और कोई चैलेंज नहीं है सर। जो चैलेंज है हम लोग सीख के आए सर, वो एक्सेप्ट कर लेते हैं हम लोग।
ठीक ठाक सब चल रहा है?
हाँ, ठीक ठाक चल रहा है।
आपको लग रहा है आपके निगरानी में कोई एक भी अनुप्रवेशकारी यहाँ नहीं आ सकता?
नहीं सर।
ऐसा लगता है?
ऐसे लगता है सर, एकदम टाइट करके सर।
एकदम टाइट करके ଆପଣ ଦେଖୁଥିଲେ, ଆମକୁ ସୂଚନା ଦଉଥିଲେ ବୋଟ୍ର ଯିଏ ଡ୍ରାଇଭର ଥିଲେ ଏବଂ ତାଙ୍କର ଅନ୍ୟ ସବୁ ଷ୍ଟାଫ୍ ଯେ ଖୁବ୍ ସତର୍କତାର ସହିତ ସେମାନେ ସମୁଦ୍ର ସୀମା ଉପରେ ନଜର ରଖିଛନ୍ତି ଏବଂ କୌଣସି ଜଣେ ହେଲେ ବି ଅନୁପ୍ରବେଶକାରୀ କିଭଳି ଭାବରେ ଜଳପଥରେ କେନ୍ଦ୍ରାପଡ଼ା ସୀମାକୁ ଦାଖଲ ହେଇପାରିବ ନାହିଁ, ତା ଉପରେ ସେମାନେ କଡ଼ା ନଜର ରଖିଛନ୍ତି। ଆଉ ଟିକେ ପଛକୁ ଯିବା ଏବଂ ଯେଉଁ ସୁରକ୍ଷାର ଯେଉଁ ବଳୟ ରହିଛି ମେରାଇନ୍ ପୋଲିସ ଷ୍ଟେସନରେ, ତାକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଏଇ ନଦୀ ଯାଇକି ମିଶିଛି ସମୁଦ୍ର ସହିତ। ଆପଣ ଦେଖୁଥିବେ ଏଠି କିଛି କର୍ମଚାରୀ ସଜାଗ ରହିଛନ୍ତି ଏବଂ
ବିଲକୁଲ ମାତୃଦତ୍ତ, ଆପଣ ଯେମିତି ସୂଚନା ରଖୁଛନ୍ତି, ଯେହେତୁ ସମୁଦ୍ର ସୀମା ଦେଇ ବାଂଲାଦେଶୀମାନଙ୍କର ଅନୁପ୍ରବେଶ ରହିଛି ଆଶଙ୍କା, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଏ ବ୍ୟବସ୍ଥା କରାଯାଉଛି। ସମୁଦ୍ର ସୀମାରେ ବାଂଲାଦେଶୀ ଚେକିଂ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଓଡ଼ିଶାରେ ଏମାନେ ପ୍ରବେଶ ନ କରିବେ, ସେଥିପାଇଁ ଏ ତମାମ ବ୍ୟବସ୍ଥା କରାଯାଇଛି।